ରାଧେ ରାଧେ। ତ ଫ୍ରେଣ୍ଡସ୍, ମୁଁ ଆସିକି ଆଜି ପହଞ୍ଚି ଯାଇଛି ପ୍ରେମ୍ ମନ୍ଦିର, ଯେଉଁଟାକି ବୃନ୍ଦାବନରେ ଅଛି। ତ ଏଠିକି ଆସିବାକୁ ହେଲେ ଆପଣମାନଙ୍କୁ କିଛି ଚାର୍ଜେସ୍ ଲାଗେ ନାହିଁ କି ମୋବାଇଲ ଜିନିଷପତ୍ର ଉପରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ମୁଁ ବାହାରୁ ମନ୍ଦିର ଦେଖିକି ତ ବହୁତ ଏକ୍ସାଇଟେଡ଼୍ ହେଇସାରିଲିଣି। ତ ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଏଣ୍ଟ୍ରି କଲା ପରେ ଦେଖିପାରୁଥିବେ, ମନ୍ଦିରଟା ମଝିରେ ଅଛି ଆଉ ଚାରିପଟେ ପାର୍କ ଟାଇପ୍ର କରିକି ରାଧାକୃଷ୍ଣଙ୍କର କିଛିଟା ମୁଭମେଣ୍ଟ ଆର୍ଟିଫିସିଆଲରେ ଆପଣମାନଙ୍କୁ ଦର୍ଶାଯାଇଛି। ଆପଣମାନେ ଯଦି ଏଠିକି ଆସୁଛନ୍ତି, ଦେଖିପାରୁଥିବେ ତ କେତେ ସୁନ୍ଦର ଲାଗୁଛି। ହେଲେ ଆପଣମାନେ ରାତିରେ ଯଦି ଆସୁଛନ୍ତି, ରାତିରେ ବି ଆହୁରି ସୁନ୍ଦର ଲାଗୁଛି। ରାତିରେ ଲାଇଟ୍ ଲାଗିକି ଏସବୁ ପୁରା ଝଲକୁଥାଏ। ତ ଆପଣମାନେ ଯଦି ଆସୁଛନ୍ତି, ରାତିରେ ଆସିଲେ ବି ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଆମେ ଫାଷ୍ଟ ଚାରିପଟେ ବୁଲିଯିବା, ଦେଖିବା କେମିତି କ'ଣ ହେଇଛି, ତାପରେ ମନ୍ଦିର ଭିତରକୁ ଯିବା। ଆଉ ଆପଣମାନେ ଯଦି ଏଠିକି ଆସୁଛନ୍ତି, ଦିନ 12ଟାରୁ 3ଟା ମନ୍ଦିର ବନ୍ଦ ରହେ, ତ ସେ ଅନୁସାରେ ଆପଣମାନେ ଆସିବେ। ଆଉ ଏ ମନ୍ଦିର ପାଖରେ ଇସ୍କନ ମନ୍ଦିର ମଧ୍ୟ ଅଛି, ଇସ୍କନ ମନ୍ଦିର ବୁଲିକି ଯାଇପାରିବେ। ଆଉ କିଛି ବାଟରେ ଗୋବର୍ଦ୍ଧନ ପାହାଡ଼ ଯେଉଁଟା, ସେଇଟା ଏଇଠି ଅଛି। ଆଉ ଗୋଟେ ବୈଷ୍ଣବ ଦେବୀ ମନ୍ଦିର ମଧ୍ୟ ଅଛି। ତ ବୃନ୍ଦାବନ ଆସିଲେ ଆପଣମାନଙ୍କୁ ବହୁତ ଜାଗା ଅଛି ବୁଲିବା ପାଇଁ। ତ ଯଦି ଆପଣମାନେ ଆସୁଛନ୍ତି, 2-3 ଦିନ ହାତରେ ରଖିକି ଆସନ୍ତୁ, ସବୁ ବୁଲିକି ଯିବେ, ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ, ଏଠି ଲେଖା ହେଇଛି ଚପଲ ନ କାଢ଼ିବା ପାଇଁ। ଆକ୍ଚୁଆଲି ମନ୍ଦିର ଭିତରକୁ ଯିବା ପାଇଁ କେବଳ ଚପଲ କାଢ଼ିବାକୁ ପଡ଼ିବ। ତା ପାଇଁ ବି ଗୋଟେ ଷ୍ଟାଣ୍ଡ ଅଛି। ତ ଆମେ ବି ଯିବା, ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ଯେତେବେଳେ ଶ୍ରୀକୃଷ୍ଣ ତାଙ୍କ ଗାଁ ଲୋକଙ୍କୁ ବର୍ଷାରୁ ଉଦ୍ଧାର କରିବା ପାଇଁ ଗୋବର୍ଦ୍ଧନ ପାହାଡ଼ ନିଜ ଆଙ୍ଗୁଳିରେ ଉଠେଇଥିଲେ, ତାର ଗୋଟେ ଦୃଶ୍ୟ। ଏଇ ଆଗରେ ଯେଉଁ ଜୁତା ଘର ଲେଖା ହେଇଛି, ସେଠି ବ୍ୟାଗ୍ ଅଛି। ଆପଣମାନଙ୍କ ବ୍ୟାଗ୍ ନେଇକି ସେ ବ୍ୟାଗରେ ଚପଲ ରଖିକି, ଏଇ ସାମ୍ନାରେ ଦେଖନ୍ତୁ, ସେଠି ଚପଲ ରଖିକି ମନ୍ଦିର ଭିତରକୁ ଆସିବାକୁ ହେବ। ମନ୍ଦିର ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଭିତରେ ବି ଆହୁରି ସୁନ୍ଦର ହେଇଛି। ଚାଲନ୍ତୁ ଦେଖିବା।
ତ ଦର୍ଶନ ସରିଲା ପରେ ପୁଣି ଜୋତା ନେଇକି ଆମେ ଚାଲିଯିବା, ଚାରିପଟ ବୁଲିବା। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରାଧେ ରାଧେ।